କପଟ ପଶାର ପରାଭବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? କୁରୁକ୍ଷେତ୍ରର ଏଇ ବିଭୀଷିକା ମଧ୍ୟରୁ ରକ୍ତ ତର୍ପଣ କରି ପାପର ପ୍ରାୟଶ୍ଚିତ କରିବ କିଏ? ତିଳେ ତିଳେ ପଳେ ପଳେ କରି ଶକୁନି ବଂଶର ଉଚ୍ଛେଦ ସାଧନ କରିଛ। ତାରି ପ୍ରତିଶୋଧ ଲାଗି ଧୃତରାଷ୍ଟ୍ର ବଂଶର ଶେଷ ଦୀପ ଶିଖ ଲିଭିବା ଯାଏ ଏ ଶକୁନି ଅପେକ୍ଷା କରିବ। ତମେ ସ୍ୱପ୍ନରେ ସୁଦ୍ଧା ଭାବି ପାରିବ ନାହିଁ ଦୁର୍ଯ୍ୟୋଧନ, ଏ ମାତୁଳ ଶକୁନି କୁରୁ ପାଣ୍ଡବ ସଂଗ୍ରାମର ମୂଳ ସୂତ୍ରଧର। କିଏ? ପ୍ରିୟ ଦୁର୍ଯ୍ୟୋଧନ, ଆସ ଆସ ଦୁର୍ଯ୍ୟୋଧନ।
ଏକ ବିଶେଷ ଆଲୋଚନା ପାଇଁ ମୁଁ ଫେରି ଆସିଲି।
ଆଲୋଚନା?
ହଁ, ଚକ୍ରଧର କଣ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ?
ପ୍ରତିଶ୍ରୁତି?
ହଁ, ବାସୁଦେବ ମତେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଏ କୁରୁ ସମରରେ ଶସ୍ତ୍ର ଧରିବେ ନାହିଁ, କିନ୍ତୁ ତାଙ୍କର ସମଗ୍ର ଯାଦବ ସେନା ଆମର ସୁରକ୍ଷା କରିବ।
ପ୍ରିୟ ଭଣଜା, ଚକ୍ରଧର କୁଚକ୍ରୀ, ତାଙ୍କ ପ୍ରତିଶ୍ରୁତି ଉପରେ ମୋର ତିଳେ ମାତ୍ର ଭରସା ନାହିଁ। ଅବଶ୍ୟ ଆପାତତଃ ସେ ଆଶଙ୍କା ଏବେ ନାହିଁ, କାରଣ ଭୀଷ୍ମ ଦେବଙ୍କ ଅଧିନାୟକତ୍ୱ ହିଁ।
କୁହନ୍ତୁ କୁହନ୍ତୁ ମାତୁଳ, ଅଟକି ଗଲେ କାହିଁକି?
ମୋର ଅନୁମାନ ଯଦି ମିଥ୍ୟା ନ ହୁଏ।
ଅନୁମାନ? କଣ ଆପଣଙ୍କର ଅନୁମାନ?
ପ୍ରିୟ ଦୁର୍ଯ୍ୟୋଧନ।
ମାତୁଳ, କୁହନ୍ତୁ, ଆପଣ ମୋର ପରାମର୍ଶଦାତା, ଆପଣଙ୍କର ପରାମର୍ଶରେ ହିଁ ଏତେ ବଡ଼ କୁରୁ ସମରର ଆୟୋଜନ। କୁହନ୍ତୁ ମାତୁଳ, କଣ ଆପଣଙ୍କର ଅନୁମାନ?
ପ୍ରିୟ ଦୁର୍ଯ୍ୟୋଧନ, ମୋର ଅନୁମାନ ମିଥ୍ୟା ହଉ, ମୋର ଅନୁମାନ ମିଥ୍ୟା ହଉ। ଯଦି ମୋର ଅନୁମାନ ସତ୍ୟ ହୁଏ, ତେବେ ଭୀଷ୍ମ ଦେବ ତ କେବଳ କୌରବର ପିତାମହ ନୁହନ୍ତି, ସେଇ ବନ୍ଧନ, ରକ୍ତର ସେଇ ନିବିଡ଼ ସମ୍ପର୍କ।
ନା, ଆପଣଙ୍କ ଅନୁମାନ ମିଥ୍ୟା ହେବ। ଭୀଷ୍ମ ପିତାମହ ସ୍ୱହସ୍ତରେ ସହର୍ଷ ସେ ଏ ପଦବୀକୁ ଗ୍ରହଣ କରିଛନ୍ତି।
ଅନୁମାନ ମିଥ୍ୟା ହଉ ପ୍ରିୟ ଭଣଜା, ମୋର ଅନୁମାନ ମିଥ୍ୟା ହଉ। ପିତାମହଙ୍କ ସେନାପତିତ୍ୱରେ ଧ୍ୱଂସ ହେଉ ଏ ଭ୍ରାତୃ ବିବାଦର ବିଭୀଷିକା, କୌରବ ପାଣ୍ଡବଙ୍କର ଯୁଦ୍ଧରେ ପଡୁ ଯବନିକା।
ତେବେ ଆସନ୍ତୁ ଆସନ୍ତୁ ମାତୁଳ, ଯିବା ପିତାମହଙ୍କ ନିକଟକୁ। ସେ ଯଦି ଏ ସମରରୁ ଅବସର ନେବାକୁ ଚାହାନ୍ତି, ହସି ହସି କୁରୁପତି ଦୁର୍ଯ୍ୟୋଧନ ତାଙ୍କୁ ସେ ସମ୍ମାନ ଦେବ। କୃପାଚାର୍ଯ୍ୟ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଦୁଃଶାସନ ଏବଂ କୁରୁପତି ଦୁର୍ଯ୍ୟୋଧନ ପରି ରଥି ଥାଉ ଥାଉ ସେ ଯଦି ଓହରି ଯିବାକୁ ଚାହାନ୍ତି, ମୋର କୌଣସି ସୂଚନା ନାହିଁ। ତମେ ଜାଣ, କୁରୁପତି ଦୁର୍ଯ୍ୟୋଧନର ପ୍ରତିଜ୍ଞା ହିମାଳୟ ପରି ଅଟଳ। ବିନା ଯୁଦ୍ଧେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ। ଆସନ୍ତୁ ଆସନ୍ତୁ ମାତୁଳ, ଯିବା ପିତାମହଙ୍କ ନିକଟକୁ।
ପ୍ରଣାମ ପିତାମହ।
କଣ କହିଲ ତୁମେ ଦୁର୍ଯ୍ୟୋଧନ? ଭୀଷ୍ମ ଅସମର୍ଥ, ଭୀଷ୍ମ ଦୁର୍ବଳ, ଭୀଷ୍ମ ଚାହେଁ ଦାୟିତ୍ୱରୁ ଅବସର। ଆଜି ପର୍ଯ୍ୟନ୍ତ ପ୍ରକାଶ ରଣକ୍ଷେତ୍ରରେ ସେ କେବଳ ଆତ୍ମରକ୍ଷା କରି ଆସିଛି। ଭୁଲି ଯାଉଛ ତୁମେ ମାନଗୋବିନ୍ଦ, ସତ୍ୟ ରକ୍ଷା କରିବା ପାଇଁ ଭୀଷ୍ମ ଆଜୀବନ ଅବିବାହିତ। ପିତାଙ୍କ ଆଶୀର୍ବାଦରେ ଭୀଷ୍ମର ମୃତ୍ୟୁ ଭୟ ପର୍ଯ୍ୟନ୍ତ ନାହିଁ। ଭୀଷ୍ମ ମୃତ୍ୟୁଞ୍ଜୟୀ।
ମୁଁ ଜାଣେ, ମୁଁ ଜାଣେ ପିତାମହ।
ଜାଣି ଶୁଣି ତୁମେ କରିଛ ଏଇ କୁରୁକ୍ଷେତ୍ରର ଆୟୋଜନ, ଜାଣି ଶୁଣି କରିଛ ତୁମେ ଧ୍ୱଂସଲୀଳାର ସୃଷ୍ଟି।
ପିତାମହ,
ପାଣ୍ଡବ ଶିବିରରୁ ବାସୁଦେବ ଯେତେବେଳେ 5 ଖଣ୍ଡି ଗ୍ରାମ ଭିକ୍ଷା ମାଗିବାକୁ ଆସିଥିଲେ ଏଇ କୌରବ ଦରବାରକୁ, ପାଣ୍ଡବମାନଙ୍କର ସେଇତକ ଭିକ୍ଷା ତୁମେ ଯଦି ଦେଇ ଦେଇଥାନ୍ତ, ଏଇ କୁରୁବୀର, ମତେ ବୃଦ୍ଧ ବୟସରେ ସେନାପତିତ୍ୱ ଗ୍ରହଣ କରିବାକୁ ପଡ଼ିନଥାନ୍ତା। ମୋ ନିଜ ହାତରେ ନିଜ ବଂଶଧରମାନଙ୍କର ଚିତା ଜାଳିବାକୁ ମୁଁ ଆଗଭର ହେଇନଥାନ୍ତି।
ମତେ କ୍ଷମା କରନ୍ତୁ ପିତାମହ।
ମାତ୍ର ସବୁ ଜାଣି ଶୁଣି ସବୁ ବିଚାର କରି ଏ ଯୁଦ୍ଧର ଆୟୋଜନକୁ, ଏ ଯୁଦ୍ଧର ଆମନ୍ତ୍ରଣକୁ ମୁଁ ଉପେକ୍ଷା କରିନାହିଁ। କୌରବଙ୍କ ସୁରକ୍ଷାର ଭାର ମୁଁ ନିଜେ ନେଇଛି। ଜାଣିଛ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କୁ ନିଶେଷ କରିବା ପାଇଁ ଏ କୁରୁ ପାଣ୍ଡବ ବଂଶର ପିତାମହ କି କଠୋର ନିଷ୍ପତ୍ତି ନେଇଛି ଜାଣ ଦୁର୍ଯ୍ୟୋଧନ? ପାଣ୍ଡବମାନଙ୍କ ଜୀବନ କାଳ ଆଉ କେତେ ଅଳ୍ପ।
କ୍ଷମା କରନ୍ତୁ ପିତାମହ।
କ୍ଷମା, କ୍ଷମା, ଦୟା, ସ୍ନେହ, ପ୍ରୀତି, ମାୟା, ମମତା ପ୍ରଶ୍ନ ଆଜି ଉଠୁନାହିଁ ଦୁର୍ଯ୍ୟୋଧନ। ଲେଲିହାନ ଶିଖା ବିସ୍ତାର କରି ହିଂସାର ଅନଳ ଆଜି ଗୋଟେ ରାଜ ପରିବାରକୁ ଭସ୍ମୀଭୂତ କରିବାକୁ ଯାଉଛି। ଆଉ ସେଇ ହିଂସା ବେଦୀରେ ସର୍ବପ୍ରଥମେ ରକ୍ତ ପିପାସୁ ମାରଣାସ୍ତ୍ର ଧରି ଛିଡ଼ା ହେଇଛି ଏଇ ପକ୍କ କେଶଧାରୀ କୁରୁ ପାଣ୍ଡବ ବଂଶର ପିତାମହ ଭୀଷ୍ମ। ଯାଅ, ତମେ ବିଶ୍ରାମ କର। କୌରବଙ୍କ ସେନାପତିର ଦାୟିତ୍ୱ ବହନ କରି ମୁଁ କେବଳ ନିଶ୍ଚିନ୍ତ ହୋଇନାହିଁ, କୌରବ ରାଜମୁକୁଟକୁ ଗୌରବ ମଣ୍ଡିତ କରିବାକୁ ଯାଇ ମୁଁ କରିଛି ତୁରନ୍ତ ଆୟୋଜନ, ଭୂପୃଷ୍ଠରୁ ପାଣ୍ଡବମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ ଏ ଭୀଷ୍ମ କରିଛି ଅଟଳ ପ୍ରତିଜ୍ଞା। ଆଗାମୀ ଦିନର ସଂଗ୍ରାମ ହେବ କୌରବ ପାଣ୍ଡବଙ୍କର ଶେଷ ସଂଗ୍ରାମ। ତମେ ଯାଅ।
ମୁଁ ଆସୁଛି ପିତାମହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।